ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଭା କ୍ରିଏସନ୍ର ଭାଷା ସାହିତ୍ୟକୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ସ୍ୱରଚିତ କବିତାଟିକୁ। କବିତାଟିର ଶୀର୍ଷକ ହେଉଛି ଦେବଦାସୀ। ଆସନ୍ତୁ ବର୍ତ୍ତମାନ କବିତାଟିକୁ ଶୁଣିବା।
ଉଆଁସ ଆକାଶର ତରା ଫୁଲ ମୁଁ, ଉଆଁସ ଆକାଶର ତରା ଫୁଲ ମୁଁ, ତୁ ମୋ ଜୀବନ ଧନ। ତୋ ବଡ଼ ଶୃଙ୍ଗାର ଦେଖିଦେଲେ ପ୍ରଭୁ, ତୋ ବଡ଼ ଶୃଙ୍ଗାର ଦେଖିଦେଲେ ପ୍ରଭୁ, ସୁଖରେ କାଟେ ମୁଁ ଦିନ, ସୁଖରେ କାଟେ ମୁଁ ଦିନ। ପଙ୍କିଳ ପଥର ପଥିକ ବଧୂ ମୁଁ, ପଙ୍କିଳ ପଥର ପଥିକ ବଧୂ ମୁଁ, ତୁ ମୋ ପୁନେଇ ଜହ୍ନ। ପଙ୍କିଳ ପଥର ପଥିକ ବଧୂ ମୁଁ, ତୁ ମୋ ପୁନେଇ ଜହ୍ନ। ଶୀତୁଆ ରାତିର କାକର ବିନ୍ଦୁ ମୁଁ, ଶୀତୁଆ ରାତିର କାକର ବିନ୍ଦୁ ମୁଁ, ତୁ ମୋ କପାଳେ ତିଳକ ଚିହ୍ନ, ତୁ ମୋ କପାଳେ ତିଳକ ଚିହ୍ନ। ସୁନୀଳ ସାଗରେ ଭାବନାର ତୀରେ, ସୁନୀଳ ସାଗରେ ଭାବନାର ତୀରେ ସମୟ ଯାଉଛି ଭାସି। ସୁନୀଳ ସାଗରେ ଭାବନାର ତୀରେ ସମୟ ଯାଉଛି ଭାସି। ନାହିଁ ମୋର ପାଦେ ଘୁଙ୍ଗୁର ତ ଆଜି, ନାହିଁ ମୋର ପାଦେ ଘୁଙ୍ଗୁର ତ ଆଜି, ତୋ ପ୍ରେମେ ମୁଁ ଦେବଦାସୀ, ତୋ ପ୍ରେମେ ମୁଁ ଦେବଦାସୀ। ଥକିଲା ପାଦରେ ନାଚୁଥିବି ପ୍ରଭୁ, ଥକିଲା ପାଦରେ ନାଚୁଥିବି ପ୍ରଭୁ, ନିରେଖି ଦେଖି ତ ଶଶୀ, ନିରେଖି ଦେଖି ତ ଶଶୀ। ଅତିଥି ଲଗନେ ମଙ୍ଗୁଳି ହୋଇଛି, ଅତିଥି ଲଗନେ ମଙ୍ଗୁଳି ହୋଇଛି, ମୁଁ ଯେ ଏକ ନିରିମାଖି, ମୁଁ ଯେ ଏକ ନିରିମାଖି। ଝରା ଶ୍ରାବଣୀ ମୁଁ, ଝରା ଶ୍ରାବଣୀ ମୁଁ ଯାଏ ଝରି ଝରି, ଝରା ଶ୍ରାବଣୀ ମୁଁ ଯାଏ ଝରି ଝରି, ପଥକୁ ରହିଛି ଚାହିଁ, ଭରସାରେ ତୁମ ନିତି ମୁଁ ଦୋଳୁଛି, ଭରସାରେ ତୁମ ନିତି ମୁଁ ଦୋଳୁଛି, ଆଶିଷ ଲଭିବା ପାଇଁ, ଆଶିଷ ଲଭିବା ପାଇଁ। ଧନ୍ୟବାଦ।
ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ବହୁତ ସାରା ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।